ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ସାଙ୍ଗ, ପରିବାର ଲୋକଙ୍କର ଚେତା ରହୁନି। କିଏ କହୁଛି ସାଙ୍ଗ ତୁ ଫେରିଆ, ଆଉ କିଏ ଏ ଦୃଶ୍ୟ ଦେଖି ନିଜକୁ ସମ୍ଭାଳି ପାରୁନି। ହଁ ଆଜ୍ଞା, ଏଭଳି କିଛି ଦୃଶ୍ୟ ଭଦ୍ରକ ମେଡିକାଲ ପରିସରରେ ଦେଖିବାକୁ ମିଳିଛି। ବିକଳ ହୋଇ ଝିଅକୁ ଖୋଜୁଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ଆଉ ସାଙ୍ଗମାନେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି। ଯେଉଁ ସାଙ୍ଗମାନେ କିଛି ସମୟ ପୂର୍ବରୁ ପରସ୍ପର ହାତ ଧରାଧରି ହୋଇ ହସ ଖୁସିରେ ନଦୀ କୂଳକୁ ଯାଇଥିଲେ, ଆଜି ସେଇ ହାତଗୁଡ଼ିକ ନିଜ ସାଙ୍ଗର ନିଶ୍ଚଳ ଶରୀରକୁ ଛୁଇଁ କାନ୍ଦୁଛନ୍ତି। ଖୁଦୁରୁକୁଣୀ ଓଷା ପାଇଁ ଗାଁ ଦାଣ୍ଡ ହୋଇ ଉଠିଥିଲା ଉତ୍ସବ ମୁଖର, କିନ୍ତୁ ସେଇ ଖୁସି କିଛି ମୁହୂର୍ତ୍ତରେ ମଉଳିଗଲା। ମେଡିକାଲ ବାରଣ୍ଡାରେ ସାଙ୍ଗମାନଙ୍କର ଏ କରୁଣ ଚିତ୍କାର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଓଷା ପାଇଁ ସଜବାଜ ହେଉ ହେଉ ସବୁଦିନ ପାଇଁ ଆଖି ବୁଜି ଦେଇଛି ସାହିର ସବୁଠୁ ସୁନ୍ଦରୀ ଝିଅ ଇପ୍ସିତା। ଦର୍ଶକ ବନ୍ଧୁ, ଖୁଦୁରୁକୁଣୀ ଓଷା ନେଇଗଲା ଜୀବନ। 3 ଜଣ ଅଳ୍ପକେ ବଞ୍ଚି ଯାଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୋଉ ଖବର ପ୍ରଚାରିତ ହେବା ପରେ ପୁରା ଗାଁ ଆଜି କାନ୍ଦୁଛି। ସମସ୍ତଙ୍କ ଆଖିରୁ ବୋହି ଯାଉଛି ଲୁହର ଧାର। କାନ୍ଦି କାନ୍ଦି ମେଡିକାଲରେ ପହଞ୍ଚିଛନ୍ତି ସାଙ୍ଗସାଥି, ପ୍ରିୟ ପରିଜନ, ପରିବାର ଲୋକେ। ସାଙ୍ଗର ମୃତଦେହକୁ ଦେଖି ସାଙ୍ଗମାନେ ସହିପାରୁନାହାନ୍ତି। ସତରେ ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଦହିପୁର ପଞ୍ଚାୟତ ନାରାୟଣପୁର ନାଥ ସାହିରେ। ଆଜି ସକାଳୁ ସକାଳୁ ମନରେ ଅନେକ ଆଶା ଉତ୍ସାହ ନେଇ ଭାଲୁକୁଣି ଓଷା ପାଇଁ ରେବ ନଦୀକୁ ଗାଧୋଇବାକୁ ଯାଇଥିଲେ 4 ଜଣ ସାଙ୍ଗ। ବନ୍ୟା ଯୋଗୁଁ ନଦୀର ସ୍ରୋତ ଅତି ପ୍ରଖର ଥିଲା। ଶୌଚ ସାରି ଗାଧୋଇବା ବେଳେ ହଠାତ୍ କାଳ ସାଜିଥିଲା ସେଇ ନଦୀ ପାଣି। ଜଣଙ୍କ ଗୋଡ଼ ଖସିଯିବା ପରେ ସାଙ୍ଗକୁ ବଞ୍ଚେଇବାକୁ ଯାଇ ପରସ୍ପର ହାତ ଧରି 4 ଜଣ ଯାକ ଝିଅ ପ୍ରଖର ସ୍ରୋତରେ ଫାଶି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ବହୁ କଷ୍ଟରେ 3 ଜଣ ସାଙ୍ଗ ଆହତ ଅବସ୍ଥାରେ କୂଳରେ ଲାଗିଥିଲେ ଆଉ ସେମାନେ ବଞ୍ଚି ଯାଇଥିଲେ। କିନ୍ତୁ ସାଙ୍ଗରେ ଥିବା ଚକ୍ରଧର ନାଥଙ୍କ ଝିଅ ଇପ୍ସିତା ନାଥଙ୍କୁ ପାଣିର ସ୍ରୋତ କେଉଁଆଡ଼େ ଭସାଇ ନେଇଥିଲା। ଅନେକ ସମୟ ଧରି ନଦୀ ଭିତରେ ଖୋଜାଖୋଜି ଚାଲିଲା। ଗାଁ ଲୋକେ ଯେତେବେଳେ ଇପ୍ସିତାଙ୍କୁ ପାଣିରୁ କାଢ଼ିଲେ, ସେତେବେଳେ ତାଙ୍କ ସାଙ୍ଗମାନଙ୍କ ମନରେ ଗୋଟେ ହିଁ ଆଶା ଥିଲା ଯେ ତାଙ୍କର ସାଙ୍ଗ ବୋଧହୁଏ ବଞ୍ଚି ଯାଇଥିବ। ବିକଳ ହୋଇ ତାଙ୍କୁ ତୁରନ୍ତ ଭଦ୍ରକ ମେଡିକାଲକୁ ଅଣାଗଲା, କିନ୍ତୁ ବିଧିର ବିଧାନ ଥିଲା ଅତି ବିଚିତ୍ର। ସମସ୍ତଙ୍କର ଆଶା ଥିଲା ଇପ୍ସିତା ବଞ୍ଚି ଯାଇଥିବେ ବୋଲି, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କର ଏ କଥା ଶୁଣିବା ପରେ ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। କିଏ ମୁଣ୍ଡ ପିଟି ପିଟି କାନ୍ଦୁଥିଲା ତ କିଏ ଛାତି ଫଟେଇ କାନ୍ଦୁଥିଲା। ଆଉ ସାଙ୍ଗମାନେ ରାହା ଛାଡ଼ି ସାଙ୍ଗର ମୃତଦେହ ପାଖକୁ ଦୌଡ଼ି ଯାଇଥିଲେ। ବଞ୍ଚି ଫେରିଥିବା ସେଇ 3 ଜଣ ସାଙ୍ଗ ନିଜ ଆଖି ଆଗରେ ନିଜ ପ୍ରିୟ ସାଙ୍ଗର ଏଭଳି ମୃତ୍ୟୁକୁ ବିଶ୍ୱାସ କରିପାରୁନାହାନ୍ତି। ହଁ ଆଜ୍ଞା, ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କ ପାଖରେ କାନ୍ଦି କାନ୍ଦି ଭାଇର ମଙ୍ଗଳ ମନାସନ୍ତି। ହେଲେ ଆଜି ଜଣେ ଭଉଣୀ ପାଇଁ ସାରା ଗାଁ ମୁଣ୍ଡ ପିଟି କାନ୍ଦୁଛି। ବନ୍ୟାର ଏଇ ଭୟାବହତା ଭିତରେ ଗୋଟିଏ ହସ ଖୁସିର ପରିବାର ଆଉ ସାଙ୍ଗସାଥୀଙ୍କ ମେଳ ସବୁଦିନ ପାଇଁ ଉଜୁଡ଼ି ଯାଇଛି। ଯୋଉ ଘଟଣାକୁ ନେଇ ଚାରିଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।